ପେଟରେ ଥିବା ଶିଶୁକୁ 2,50,000 ଟଙ୍କାରେ ବିକ୍ରିର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଗତ 28/7ରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗର୍ଭବତୀ ମହିଳାଙ୍କ ପେଟରେ ଶିଶୁ ଥିବା ବେଳେ ହୋଇଥିଲା ଡିଲ୍। ଶିଶୁ ଜନ୍ମ ହେବା ପୂର୍ବରୁ 2,50,000 ଟଙ୍କାରେ ନିଜ ନବଜନ୍ମିତ ପୁଅକୁ ପର ହାତକୁ ଟେକି ଦେଇଥିଲା ମାଆ। ସୂଚନା ଅନୁଯାୟୀ, ଗତ 5 ଦିନ ତଳେ ଟିଟିଲାଗଡ ସ୍ଥିତ 12 ନମ୍ବର ୱାର୍ଡର ନିବାସୀ ସନ୍ତୋଷ ପଟେଲ ଓ ତାଙ୍କ ସ୍ତ୍ରୀ ପୁଷ୍ପାଙ୍କ ପୂର୍ବରୁ ତିନୋଟି ସନ୍ତାନ ଥିବା ଓ ଧାର କରଜରେ ବୁଡ଼ି ରହିବା ସହ ଗ୍ରୁପ୍ ଋଣ ଅର୍ଥ ପରିଶୋଧ କରିବା ପାଇଁ ଅନ୍ୟ ହାତକୁ ଟେକି ଦେଇଥିଲା ମାଆ। ଏଭଳି ଘଟଣା ନଜରକୁ ଆସିଥିବା ବେଳେ ଏବେ ଏ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତିନୋଟି ସନ୍ତାନଙ୍କୁ ପାଳିବା ପାଇଁ ଅସମର୍ଥ ଥିବା ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ଟିଟିଲାଗଡ଼ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବା ପରେ ଜନ୍ମିତ ଶିଶୁପୁତ୍ରକୁ ନଗଦ 2,50,000 ଟଙ୍କା ନେଇ ଜନ୍ମ ହେବା 4 ଦିନ ପରେ ଦେଇଦେଇଥିଲେ। ଶିଶୁପୁତ୍ରକୁ ଉକ୍ତ ମାଆ ନିଜ ଇଚ୍ଛାରେ ସେ ଅନ୍ୟ ଲୋକକୁ ଦେଇଛି ବୋଲି ପ୍ରକାଶ କରିଥିବା ସହ କିଏ ନେଲା ଓ ବର୍ତ୍ତମାନ କେଉଁଠି ଅଛି ସେ ନେଇ ସେ କିଛି ନ ଜାଣିବା ପ୍ରକାଶ କରିଛି। ରାୟପୁରରୁ ପରିବା ବ୍ୟବସାୟ ପାଇଁ ଟିଟିଲାଗଡ଼ ହାଟପଦା ବଜାରକୁ ଆସୁଥିବା ଜଣେ ଯୁବକ ଏହି ବିକ୍ରିରେ ମଧ୍ୟସ୍ଥ ସାଜିଥିବା ଜଣାପଡ଼ିଛି। ସ୍ଥାନୀୟ ଆଶାକର୍ମୀ ଶିଶୁର ଜନନୀ ସୁରକ୍ଷା କାର୍ଡ ସହ ଉକ୍ତ ଅଜଣା ଲୋକେ ଶିଶୁପୁତ୍ର ନେଇଥିବା କହିଛନ୍ତି। ମା କ୍ଷୀର ଅମୃତ ହୋଇଥିବା ବେଳେ ସେଥିରୁ ବଞ୍ଚିତ ନବଜନ୍ମିତ ଶିଶୁ ମାତ୍ର 4 ଦିନ ପରେ ଅନ୍ୟ ହାତରେ ଟେକି ଦେଇଥିଲା ବେଳେ ଉକ୍ତ ଶିଶୁ କେଉଁଠି ଅଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ଆର୍ଥିକ ସ୍ଥିତି ଯୋଗୁଁ ବାଧ୍ୟ ହୋଇ ଏହି ବିକ୍ରି ହୋଇଥିବା ଶିଶୁକୁ ଠାବ କରିବା ସହ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ହୋଇଛି।
ସେମାନେ ଆସୁନା କହିବ, ଏମାନେ ଏବେ ଘରେ ନେଇ ନା।
ହଁ, ନାଇଁ, ଖାଲି ଆପଣ କହିଦଉନ୍ ଯେ ମାନେ କାଣା ହେଇଛେ, ମୁଇଁ ଖାଲି ଜାଣବା ଲାଗି ଚାହୁଁଛେ।
ଯେ ସେମାନେ ତ ଆସୁନ୍ କହିଲା।
2,50,000 ଟଙ୍କା ନେଇକରି ତାର୍ ମାନେ ସାକ୍ଷୀ ପତ୍ର କରିକିରି ଲେଖାପଢ଼ା କରିକିରି ଦେଇଛ ବୋଲି କହୁଛନ୍ ଯେନ୍।
ନାଇଁ, ଲୋକ ବାର କଥା କହିବେ ଏକା। ମୋର୍ ମନୁଷ ନେଇକି କମ୍ ନେଇ ଗଲି, ମୋର୍ ଘର କେନ୍ ଚଲେଇ ଦେବା କି? ମୁଇଁ ଲୋକ ଲାଗୁଧା ଲାଗିଛି, ମତେ କେନ୍ ଚଲେଇ ଦେବା କି? ଚାଲ ତ ଦିଅ, ଲୋକ ଆମେ ଏତେ ଲାଗୁଧରା ଲାଗିଛି କେ ଦିଅ ପଇସା। ତମେ କେନ୍ ବାର କଥା ମାନେ କହିବ? ଆମର ଇଚ୍ଛା ହେଲା ଆମେ ଦେଲୁ। ଆମେ କେ ଏଇଟା କେ ପଇସା ଦିଅ କି କାଣା କରିକି।
ନାଇଁ ଗଲେ ସେ ଛୁଆ ଭଲସେ ରହିଲା ବେଲେ ହେଲା।
ଆମେ ଦେଇଛୁ ଦେଖିକିନା ଭଲ କଥା।